ଆମେ ତ କହିକି ସୁରକ୍ଷା ନାଇଁ ପାରୁ। ନମ୍ବର ଆସିଲି ତାରେ ପ୍ରଥମ ଦେଖନ୍ତୁ, ବହୁତ ଘର ଭାଙ୍ଗି ଯାଉଛି 10 ଦିନ ବର୍ଷା ହେଲା।
ବାକି କଥା ହେମା, ବାକି କଥା ଆଜ୍ଞା ସମସ୍ତେ ମ୍ୟାଡ଼ାମ କପଡ଼ା ଚେଞ୍ଜ କରିବେ, ଗୋଟେ ବନ୍ଦୋବସ୍ତ ଏବଂ।
ମୁଇଁ ଗୋଟେ କହିଲି ଯେ ଧାନ।
ମାସେ ତଳେ ଆସିଥିଲି ଏ ଗାଁକୁ। ସେ ପାଣ୍ଡବ ଭରିଆ ତାଙ୍କର ଯେନ୍ ଘର ଭାଙ୍ଗି ଯାଇଥିଲା, ଘର ଭାଙ୍ଗିକରି ଯେନ୍ ଛେଳି ଦୁଇଟା ଯେନ୍ ମରିଯାଇଥିଲେ। ଆଉ ଆସିକରି ଗାଁରେ ଭିଜିଟ୍ କରିଥିଲୁ ଯେ ପ୍ରାୟ ମାଟି ଘର ମାନେ ଅଛି ଗାଁରେ, ଆଉ ସବୁ ହେନ୍ତା ଭାଙ୍ଗବାର ଅବସ୍ଥାରେ ଥିଲା। ଆଉ ମୁଁ ସେଟାକେ ନେଇକରି ତହସିଲଦାର ମ୍ୟାଡ଼ାମକୁ ଦାବିପତ୍ର ବି ଜଣେଇଥିଲି। କିନ୍ତୁ ବହୁତ ଦୁଃଖର ସହିତ କହିବାକେ ପଡ଼ୁଛି, ତହସିଲଦାର ମ୍ୟାଡ଼ାମ ମୋତେ କହିଥିଲେ କି ଆପଣ କିଏ ଯେ ଆପଣଙ୍କର ହିସାବରେ ଆମେ ପଲିଥିନ୍ ଦେମୁ ବୋଲିକରି କହିଥିଲେ। ଆଉ ମୁଁ ସେଠି ସେ କଥା ସବ୍ କଲେକ୍ଟର ସାର୍କୁ ବି ଜଣେଇଥିଲି। ତ ମାସେ ହେଇଗଲା, କିନ୍ତୁ ଏ ଗାଁକେ ପଲିଥିନ୍ ଖଣ୍ଡେ ବି ଯୋଗେଇ ଦେଇନି ପାରବାର୍ ପ୍ରଶାସନ। ତ ମୁଇଁ ସକାଳେ ଫେରି ଆମେ ଜାଣିବାକେ ପାଇଲି, ଏନ୍ତା ଏତେ ବର୍ଷାରେ ଏନ୍ତା ଘର ମାନେ ଭାଙ୍ଗବାର ଅବସ୍ଥାରେ ଅଛି, କେତେ କାନ୍ଥି ମାନେ ବି ଭାଙ୍ଗି ଯାଇଛି ଜଣେ ଜଣେକର। କାନ୍ଥି ଯଦି ପ୍ରଶାସନ କିଏ କିଏ ଯଦି କାନ୍ଥି ପଡ଼ିକରି ଯଦି କିଏ ମରିଗଲେ ପ୍ରଶାସନ ଦାୟୀ ରହିବେ କେଁ? ତ ମୁଁ ସେଥିଲାଗି ଆସିକରି ଏଠାନେ ଆଜି ବର୍ଷାରେ ଭିଜି ଭିଜି କରି ଆନ୍ଦୋଳନ କରିଛେଁ। ଆରୁ ପ୍ରଶାସନକୁ ମୋର ଅନୁରୋଧ, ଗାଁରେ ଯେନ୍ ଯେତିକି ଅଛନ୍ ସମସ୍ତଙ୍କୁ ପଲିଥିନ୍ର ବ୍ୟବସ୍ଥା କରାଯାଉ ଆଉ ସେମାନଙ୍କର ଲାଗି ଘରର ବି ବ୍ୟବସ୍ଥା କରାଯାଉ।
ଜିଲ୍ଲା ପରିଷଦଙ୍କର ଦାବି ଥିଲା ଯେ ଏଇ ବିଲେମରା ଗାଁରେ ଯେତିକି ଜଣଙ୍କର ଘର ଭାଙ୍ଗିଛି କିମ୍ବା ସେମାନେ ତାଙ୍କର ଅସୁବିଧା ଅଛି ବର୍ଷା ଯୋଗୁଁ, ତାଙ୍କୁ ପଲିଥିନ୍ ଦେବା। ଆମେ ତାର ବ୍ୟବସ୍ଥା କରୁଛୁ, ଦେଇଦେବା। ତାଙ୍କ ବ୍ୟକ୍ତିଗତ ହିସାବରେ କ'ଣ କହିଥିଲେ ତ ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ମୋତେ ସବ୍ କଲେକ୍ଟର ସାର୍ ପଠାଇଛନ୍ତି ଏଠି ଏଇ ଗାଁର ଲୋକମାନଙ୍କର ଯଦି ବର୍ଷାର ଅସୁବିଧା ଅଛି ତାର ସମାଧାନ କରିବା ପାଇଁ। ଅଣଦେଖା କରାଯାଏ ନାହିଁ। ଆଜି ସବୁଆଡ଼େ ବର୍ଷା ଯୋଗୁଁ ବହୁତ ଗୁଡ଼ିଏ ଘର ଭାଙ୍ଗି ଯାଇଛି, ବହୁତ ଗୁଡ଼ିଏ ରାସ୍ତା ସବୁ ଗଛ ଭାଙ୍ଗି ଯାଇଛି, ସେଇ ସବୁ ଆମେ କାମ କରୁଥିଲୁ, ସେଥିପାଇଁ ଲେଟ୍ ହେଲା। ଆଉ।